ଦୁଷ୍ଟ ବ୍ୟକ୍ତିଙ୍କୁ ବା ଅପରିଚିତ ବ୍ୟକ୍ତିଙ୍କୁ ନିଜ ଘରେ ନେଇ ଆସିବା ପୂର୍ବେ କିମ୍ବା ତାହାଙ୍କୁ ନିଜ ଘରେ ଆଶ୍ରୟ ଦେବା ପୂର୍ବେ ତାର ଛଅଟି ବିଷୟ ନିହାତି ଜାଣିବା ଆବଶ୍ୟକ। 1, ଯେକୌଣସି ବ୍ୟକ୍ତିକୁ ତୁମ ଗୃହକୁ ନେଇ ଆସ ନାହିଁ, କାରଣ ଦ୍ରୁତ ବ୍ୟକ୍ତି ବହୁବିଧି କୌଶଳୀ ଅଟେ। 2, ପିଞ୍ଜରାରେ ଆବଦ୍ଧ ତିତିର ପକ୍ଷୀ ସଦୃଶ ଅଟେ ଅହଙ୍କାରୀର ମନ। ଏକ ଗୁପ୍ତଚର ସଦୃଶ ସେ ତୁମ ଦୁର୍ବଳତାକୁ ନିରୀକ୍ଷଣ କରେ। 3, ସତ୍କର୍ମକୁ ଅସତ୍ କାର୍ଯ୍ୟରେ ପରିଣତ କରିବା ପାଇଁ ସେ ଚଖି ରହିଥାଏ। ଉତ୍ତମ କାର୍ଯ୍ୟ ବିରୁଦ୍ଧରେ ମଧ୍ୟ ସେ ଦୋଷାରୋପ କରିବ। 4, କେବଳ ଗୋଟିଏ ଅଗ୍ନି କଣାରୁ ଅନେକ ଅଙ୍ଗାର ପ୍ରଜ୍ୱଳିତ ହୁଏ ଓ ରକ୍ତପାତ ସକାଶେ ଜଣେ ପାପୀ ଛକି ବସେ। 5, ଏକ ଦୁର୍ବୃତ୍ତ ପ୍ରତି ସାବଧାନ ହୁଅ। ମନ୍ଦ କାର୍ଯ୍ୟ କରିବା ଆଶାରେ ସେ ଯୋଜନା କରୁଥାଏ, କାଳେ ସେ ତୁମକୁ ସ୍ଥାୟୀ କଳଙ୍କରେ କଳଙ୍କିତ କରିବ। 6, ଏକ ଅପରିଚିତ ବ୍ୟକ୍ତିକୁ ଗୃହକୁ ଘେନି ଆଣିଲେ ସେ ତୁମ ପାଇଁ ଅଶାନ୍ତି ସୃଷ୍ଟି କରିବ ଓ ସେ ତୁମକୁ ତୁମ ପରିବାରକୁ ବିଚ୍ଛିନ୍ନ କରିବ। ପ୍ରିୟ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଏହିପରି ଭିଡ଼ିଓ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସତର୍କ ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।